କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତ ଗଇନ୍ଦିମୁଣ୍ଡା ଗ୍ରାମର ଗୋଟିଏ ଘର 2 ଦିନର ଲଘୁଚାପ ଜନିତ ଘୋର ବର୍ଷାରେ ଆଜି ସନ୍ଧ୍ୟା 6ଟା ସମୟରେ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ସୂଚନା ଯେ ଉକ୍ତ ଗ୍ରାମର ବିଦ୍ୟାଧର ବରିଆ ଏବଂ ପରିବାର ଲୋକେ ଘରେ ଥିବାବେଳେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଘର ଭାଙ୍ଗି ଯାଇଛି। ଗୋଲାମୁଣ୍ଡା ରାଜସ୍ୱ ବିଭାଗ ତଦନ୍ତ କରି ପଲିଥିନ୍ ଖଣ୍ଡେ ଯୋଗାଇ ଦେବା ସହିତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ସହିତ ଆବାସ ଗୃହ ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।